Hello friends, welcome to Odia Medium. ଆଜି ଆମେ ଏ ଭିଡ଼ିଓରେ ଜାଣିବୁ correct use of some and any. English ଗ୍ରାମାରରେ ସମ୍ ଆଉ ଏନିର କରେକ୍ଟ ୟୁଜ୍ ଆମେ ଜାଣିବୁ। ଏମାନଙ୍କୁ ଆମେ କୋଉଠି ପଢ଼ିଥିଲୁ? ଆଡଜେକ୍ଟିଭ ଅଫ୍ କ୍ୱାଣ୍ଟିଟିରେ ଆମେ ପଢ଼ିଥିଲୁ, ମନେ ଅଛି? ଆଡଜେକ୍ଟିଭ ଅଫ୍ କ୍ୱାଣ୍ଟିଟିରେ ଯାଆନ୍ତି ଏମାନେ, ଆଡଜେକ୍ଟିଭ ଅଫ୍ କ୍ୱାଣ୍ଟିଟି। ବୁଝିହେଲା ତ? ତାହେଲେ ଏମାନଙ୍କର ଆଜି ସଠିକ୍ ୟୁଜ୍ ଆମେ ଜାଣିବୁ। ଦେଖ, ସମ୍ ଆଉ ଏନି ଦୁଇଟା ଯାକର ମିନିଂ ପାଖାପାଖି ଏକା ଭଳିଆ, ତେଣୁ ଆମେ ଏମାନଙ୍କୁ ୟୁଜ୍ କରିବାରେ ଭୁଲ କରିଥାଉ। ଯେମିତିକି ସମର ୟୁଜ୍, ଆମେ ସମ୍ କେତେବେଳେ ୟୁଜ୍ କରୁ? ସମ୍ ୟୁଜ୍ କରିଥାଉ ଆମେ କିଛି ଅର୍ଥରେ। ଯେତେବେଳେ ଆମେ କିଛି ଅର୍ଥକୁ ଦର୍ଶାଇବା ପାଇଁ ଚାହୁଁ, ସେତେବେଳେ ସମ୍ ୟୁଜ୍ କରୁ। ବା ଆଉ କେତେବେଳେ ୟୁଜ୍ କରୁ ନା ଆଉ କେତେକ, କିଛି ବା କେତେକ ଅର୍ଥରେ ଏମାନଙ୍କୁ ୟୁଜ୍ କରିଥାଉ ସମକୁ ଆମେ। ଠିକ୍ ସେମିତି ଏନିକୁ ବି କେତେବେଳେ ୟୁଜ୍ କରୁ? ଏନିକୁ ବି ଆମେ କିଛି ଅର୍ଥରେ ୟୁଜ୍ କରିଥାଉ। ଯେତେବେଳେ କିଛି ଅର୍ଥକୁ ଦର୍ଶାଇବା ପାଇଁ ଚାହୁଁ, ସେତେବେଳେ ବି ଏନି ୟୁଜ୍ କରୁ। ଆଉ କେତେବେଳେ ୟୁଜ୍ କରୁ ନା ଯେକୌଣସି ବା କୌଣସି ଅର୍ଥରେ ବି। ଯେକୌଣସି ବା କୌଣସି ଅର୍ଥରେ ବି ଆମେ ୟୁଜ୍ କରିଥାଉ। ତ ଦୁଇଟା ଯାକର ମିନିଂ କ'ଣ? ଏଠି ବି କିଛି, ଏଠି ବି କିଛି। ତ ଦୁଇଟା ଯାକର ମିନିଂ ପାଖାପାଖି କ'ଣ ଏକା ଭଳିଆ ଲାଗୁଛି। ତେଣୁ ଆମେ ଏମାନଙ୍କୁ କ'ଣ କେତେବେଳେ କରୁ? କେତେବେଳେ ସମ୍ ଜାଗାରେ ଏନି ୟୁଜ୍ କରିଦେଉ, ତ କେତେବେଳେ ଏନି ଜାଗାରେ ସମ୍ ୟୁଜ୍ କରିଦେଉ, ଯୋଉଠିକି ଆମର ଭୁଲ ହେଇଥାଏ। ତ ସେଇଟାର ଆମେ ଆଜି କରେକ୍ଟ ୟୁଜ୍ ଜାଣିବୁ, କୋଉଠି ସମ୍ ୟୁଜ୍ ହବ ଆଉ କୋଉଠି ଏନି ୟୁଜ୍ ହବ। ତ ଏମାନେ ଦୁଇଟା ଯାକ ଆଡଜେକ୍ଟିଭ ଅଫ୍ କ୍ୱାଣ୍ଟିଟି, ତେଣୁ ଏମାନେ ଦୁଇଟା ଯାକକୁ ଆମେ କ୍ୱାଣ୍ଟିଟିକୁ ହିଁ ମାନେ ଦର୍ଶାଇବା ପାଇଁ, ଏକ୍ସପ୍ରେସ୍ କରିବା ପାଇଁ ୟୁଜ୍ କରିଥାଉ। କ୍ୱାଣ୍ଟିଟି ବା ଡିଗ୍ରୀକୁ ଦର୍ଶାଇବା ପାଇଁ ୟୁଜ୍ କରିଥାଉ ସମକୁ ବି ଆଉ ଏନିକୁ ବି। କିନ୍ତୁ ଏମାନଙ୍କୁ କେମିତି ୟୁଜ୍ କରାଯାଏ ନା ସମ୍ ସବୁବେଳେ ଏଫାର୍ମେଟିଭ ବା ପଜିଟିଭ ସେଣ୍ଟେନ୍ସ ପାଇଁ ୟୁଜ୍ ହୁଏ। ବୁଝିଗଲା? ଯଦି ଗୋଟେ ସେଣ୍ଟେନ୍ସ ଏଫାର୍ମେଟିଭ ବା ପଜିଟିଭ ମିନିଂରେ ଆମେ କହୁଥିବୁ, ଯୋଉଟାକୁ ଆମେ ଅସ୍ତି ସୂଚକ ବାକ୍ୟ ବୋଲି କହୁଛୁ ଓଡ଼ିଆରେ, ତ ସେଇଠି ଆମେ ସମ୍ ୟୁଜ୍ କରିବୁ। ଯେମିତିକି ଦେଖ, "I will buy some apples." ମୁଁ କିଛି ଆପଲ୍ ବା ସେଓ କିଣିବି। ତାହେଲେ ଏଠି କ'ଣ? ଏଇଟା ହେଉଛି ଅସ୍ତି ସୂଚକ ବାକ୍ୟ, ତେଣୁ ଏଠି ସମ୍ ୟୁଜ୍ ହେଲା। କିନ୍ତୁ ଯଦି ଗୋଟେ ସେଣ୍ଟେନ୍ସ ନେଗେଟିଭ ବା ଇଣ୍ଟରୋଗେଟିଭ ହେଇଥିବ, ନେଗେଟିଭ ବା ଇଣ୍ଟରୋଗେଟିଭ ମାନେ ନାସ୍ତି ସୂଚକ ବା ପ୍ରଶ୍ନ ସୂଚକ ବାକ୍ୟ ଯଦି ହେଇଥିବ, ଆମେ କହିବା ପାଇଁ ଚାହିଁବୁ, ତାହେଲେ ସେଇଠି ଆମେ ଏନି ୟୁଜ୍ କରିବୁ, ସମ୍ ୟୁଜ୍ କରିବୁ ନାହିଁ। ଯେମିତିକି "I will not buy any apples." ଏଠି ଏଇଟା କ'ଣ? ନଟ୍ ଲାଗିଛି, ମାନେ ନାସ୍ତି ସୂଚକ ବାକ୍ୟ ହେଇଗଲା। ତେଣୁ ଏଠି "I will not buy some apples" ହବନି, ଏନି ଆପଲ୍ ହିଁ ହବ। ଏଇଟା ହେଉଛି ଠିକ୍। ଆଉ ଯଦି ଆମେ ଇଣ୍ଟରୋଗେଟିଭ ବା ପ୍ରଶ୍ନ ସୂଚକ ବାକ୍ୟ ଯଦି କହିବା ପାଇଁ ଚାହୁଁଥିବୁ, ସେଠି ବି ଆମେ ଏନି ୟୁଜ୍ କରିବୁ, ସମ୍ ୟୁଜ୍ କରିବୁ ନାହିଁ। "Have you bought any apple?" ତମେ କିଛି ଆପଲ୍ ବା ସେଓ କିଣିଛ କି? କ୍ୱେଶ୍ଚନ୍ ପଚାରୁଛୁ ଆମେ ଏଠି। ତ ତେଣୁ ଏଠି ଏନି ହବ। ଏଠି ବି ସମ୍ ୟୁଜ୍ କଲେ ଭୁଲ ହେଇଯିବ, ଏଠି ଏନି ହବ ଠିକ୍ ୟୁଜ୍। ବୁଝିଗଲା? କିନ୍ତୁ ସ୍ପେଶାଲ କେସ୍ରେ କୋଉଠି ସମ୍ ୟୁଜ୍ ହେଇପାରିବ ନା ସମ୍ ସେଠି ବି ୟୁଜ୍ ହେଇପାରିବ ଯଦି ଆମେ ଗୋଟେ କ୍ୱେଶ୍ଚନ୍ ମାନେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କହୁଥିବା, ଯୋଉଟାର ଅର୍ଥ କ'ଣ ହେଇଥିବ, ଆମେ କିଛି ଅଫର କରୁଥିବା, ଜଣକୁ କିଛି ପ୍ରଶ୍ନ ପଚାରିକି ଅଫର କରୁଥିବା ବା ରିକ୍ୱେଷ୍ଟ କରୁଥିବା, ଅନୁରୋଧ କରୁଥିବା, ବା ଆମେ ଏମିତି କିଛି ପ୍ରଶ୍ନ ପଚାରୁଥିବା ଯୋଉଟାରେ ଆମେ ସାମ୍ନା ଲୋକ ପାଖରୁ ହଁ ଉତ୍ତର ଚାହୁଁଥିବା, ତାହେଲେ ସେଇଠି ସମ୍ ୟୁଜ୍ ହେଇପାରିବ। ଯେମିତିକି ଏକ୍ସାମ୍ପଲ ଦେଖ, "Will you have some tea?" ତମେ କିଛି ଚା ପିଇବ କି ବା ଚା ନବ କି? ଆମେ ପଚାରୁଛୁ ଯେତେବେଳେ, ସେତେବେଳେ ଆମେ କ'ଣ ଜଣକୁ ଅଫର କରୁଛୁ। ଆମେ ଜଣକୁ ଅଫର କରୁଛୁ ଯେ କିଛି ଚା ପିଇବ କି ତମେ? ଆମେ ଏଠି କ'ଣ ଅଫର କରୁଛୁ। ତେଣୁ ଏଠି କ'ଣ ସମ୍ ଲାଗିବ, ଏନି ଲାଗିବ ନାହିଁ। ଠିକ୍ ସେମିତି ରିକ୍ୱେଷ୍ଟ କଲାବେଳେ ବି ତାହେଲେ ଆମେ କ'ଣ ସମ୍ ୟୁଜ୍ କରିବୁ, ଯଦି ରିକ୍ୱେଷ୍ଟ କରୁଥିବା ଗୋଟେ। ତାହେଲେ ଏକ୍ସାମ୍ପଲ ଦେଖ, "Could you lend me some money?" ମୋତେ କିଛି ପଇସା ଧାର ଦବ କି? ଆମେ ଏଠି କ'ଣ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ଜଣକୁ ପ୍ରଶ୍ନ ପଚାରିକି ଅନୁରୋଧ କରୁଛୁ, ମୋତେ କିଛି ପଇସା ଧାର ଦେଇପାରିବ କି? ଏଠି ଆମେ କ'ଣ ଅନୁରୋଧ କଲୁ, ତେଣୁ ଆମେ କ'ଣ ଏଠି ସମ୍ ୟୁଜ୍ କରିପାରିବୁ। ଠିକ୍ ସେମିତି ଏମିତି କିଛି ପ୍ରଶ୍ନ ଯୋଉଟା ଆମେ ପ୍ରଶ୍ନ ପଚାରିଲା ବେଳେ ଆମେ ସାମ୍ନା ଲୋକଠୁ ହଁ ଉତ୍ତର ଚାହୁଁ, ସେଇଠି ଆମେ ସମ୍ ୟୁଜ୍ କରିପାରିବୁ। ଯେମିତିକି "Did you buy some clothes?" ତମେ କିଛି କ୍ଲଥ୍ କିଣିଛ କି? ତମେ କିଛି ଡ୍ରେସ୍ କିଣିଛ କି, କିଣିଲ କି? ଆମେ ଯେତେବେଳେ ପ୍ରଶ୍ନ ପଚାରୁଛୁ, ସେତେବେଳେ ଆମେ କ'ଣ ପଚାରୁଛୁ ନା ଆମେ ଚାହୁଁଛୁ ଯେ ସାମ୍ନା ଲୋକ ହଁ ଉତ୍ତର ଦେଇଥାଉ। ଏଇ ପ୍ରଶ୍ନ ଗୁଡ଼ା ଆମେ କେତେବେଳେ ପଚାରୁ? ଯେତେବେଳେ କି ଆମେ ମନ ଭିତରେ ଆମେ ଜାଣିଥାଉ ଯେ ନା ଇଏ ସେଇ କାମଟା କରିଥିବ ବା ଡ୍ରେସଟା ଏଠି ଆମେ ଯେତେବେଳେ ସେଇ ଡ୍ରେସଟା କିଣିଥିବ, ସେଇଠି ଆମେ ଏଠି କ'ଣ ପ୍ରଥମରୁ ଭାବି ନେଇଛୁ ଯେ ଡ୍ରେସ୍ କିଣିଥିବ ବୋଲି। ତେଣୁ ଆମେ କିନ୍ତୁ ପ୍ରଶ୍ନ ସାମ୍ନା ବାଲାକୁ ପଚାରୁଛୁ। ତେଣୁ ଆମ ମନରେ କ'ଣ ଅଛି ନା ସାମ୍ନା ବାଲା ହଁ ଉତ୍ତର ଦବ ବୋଲି ଅଛି। ତେଣୁ ଏଇଠି ଆମେ ସମ୍ ୟୁଜ୍ କରୁଛୁ। ବୁଝିହେଲା? ତାହେଲେ ଅଫର, ରିକ୍ୱେଷ୍ଟ ବା ୟେସ୍ ଆନ୍ସର ଥିବା ଯଦି କ୍ୱେଶ୍ଚନ୍ ଆମେ ପଚାରୁଥିବା, ସେଠି ବି ଆମେ ସମ୍ ୟୁଜ୍ କରିପାରିବା। ବୁଝିହେଲା? ନେକ୍ସଟ ସେମିତି ଦେଖ, ଏନି ଏଫର୍ମେଟିଭ ସେଣ୍ଟେନ୍ସରେ ଆମେ ଏଠି ପଢ଼ିଲୁ ଯେ ସମ୍ ୟୁଜ୍ ହେବ। କିନ୍ତୁ ଏଫର୍ମେଟିଭ ସେଣ୍ଟେନ୍ସ ଯଦି ଇଫ୍ରୁ ଷ୍ଟାର୍ଟ ହେଇଥିବ, ଇଫ୍ ଯଦି ଏଫର୍ମେଟିଭ ସେଣ୍ଟେନ୍ସରେ ଇଫ୍ ଥିବ, ତାହେଲେ ତାପରେ ଆମେ ଏନି ୟୁଜ୍ କରିପାରିବୁ। ବୁଝିହେଲା? ଯେମିତିକି ଦେଖ, if you need any money, ଯଦି ତମେ କିଛି ପଇସା ଦରକାର କର, I will help you, ମୁଁ ତୁମକୁ ସାହାଯ୍ୟ କରିବି। ଏଠି ଇଫ୍ରୁ ଷ୍ଟାର୍ଟ ହେଇଛି ସେଣ୍ଟେନ୍ସ, if ଅଛି। ଯଦି ଗୋଟେ ସେଣ୍ଟେନ୍ସ ଇଫ୍ରୁ ଷ୍ଟାର୍ଟ ହେଇଥିବ ବା ଇଫ୍ ଥିବ ସେଣ୍ଟେନ୍ସରେ, ତାହେଲେ ତାପରେ ଇଫ୍ ପରେ ଆମେ ଏନି ୟୁଜ୍ କରିପାରିବୁ ସେଣ୍ଟେନ୍ସରେ। ବୁଝିହେଲା? ତ ତାହେଲେ ନର୍ମାଲି ଆମେ ଜେନେରାଲ ସେନ୍ସରେ ଏଫର୍ମେଟିଭ ବା ପଜିଟିଭ ସେଣ୍ଟେନ୍ସରେ ସମ୍ ୟୁଜ୍ କରିବୁ, ଆଉ ନେଗେଟିଭ ବା ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ କ'ଣ ଏନି ୟୁଜ୍ କରିପାରିବୁ। ମାନେ ଅସ୍ତିସୂଚକ ବାକ୍ୟରେ ସମ୍ ଆଉ ନାସ୍ତି ସୂଚକ ବା ପ୍ରଶ୍ନସୂଚକ ବାକ୍ୟରେ କ'ଣ ଏନି ୟୁଜ୍ କରିବୁ। କିନ୍ତୁ ଯଦି ଆମେ ଗୋଟେ ଏମିତି ସେଣ୍ଟେନ୍ସ କହୁଛୁ, ଏମିତି ପ୍ରଶ୍ନ ପଚାରୁଛୁ ଯୋଉଠି ଆମେ ସାମ୍ନାବାଲାକୁ କିଛି ଅଫର କରୁଛୁ ବା ସାମ୍ନାବାଲାକୁ କିଛି ଅନୁରୋଧ କରୁଛୁ ପ୍ରଶ୍ନ ପଚାରିକି, ବା ଏମିତି କିଛି ପ୍ରଶ୍ନ ପଚାରୁଛୁ ଯୋଉଠିକି ସାମ୍ନା ଲୋକ ପାଖରୁ ଆମେ ହଁ ଉତ୍ତର ଆଶା କରୁଛୁ, ତାହେଲେ ସେଠି ଆମେ ସମ୍ ୟୁଜ୍ କରିପାରିବୁ, ସମ୍ ୟୁଜ୍ କରିବୁ। ସ୍ପେଶାଲ କେସ୍ ଏଇଟା। ଠିକ୍ ସେମିତି ଆମେ ଯଦି ଗୋଟେ ଏଫର୍ମେଟିଭ ବା ପଜିଟିଭ ସେଣ୍ଟେନ୍ସରେ, ଅସ୍ତିସୂଚକ ବାକ୍ୟରେ ଇଫ୍ରୁ ଷ୍ଟାର୍ଟ ହେଇଥିବ ସେ ବାକ୍ୟ, ତାହେଲେ ଆମେ ପରେ ଏଠି ଏନି ୟୁଜ୍ କରିବୁ। ବୁଝିଗଲା? ତାହେଲେ ଏବେ ବୁଝିପାରିଲ ସମ୍ ଆଉ ଏନିର କରେକ୍ଟ ୟୁଜ୍, କୋଉ ଜାଗାରେ ଆମେ ସମ୍ ୟୁଜ୍ କରିବୁ ଆଉ କୋଉ ଜାଗାରେ ଏନି ୟୁଜ୍ କରିବୁ। ଦୁଇଟା ଯାକର ମିନିଂ ପାଖାପାଖି ସମାନ, କିଛି ବା କେତେକ ଅର୍ଥରେ, ଏନି ବି କିଛି ବା ଅର୍ଥରେ, ଯେକୌଣସି ଅର୍ଥରେ, କିନ୍ତୁ ଏମାନଙ୍କର କ'ଣ ୟୁଜ୍ ସେଣ୍ଟେନ୍ସ ହିସାବରେ ଅଲଗା ଅଲଗା। ବୁଝିଗଲା?